ଆଉ ଏଇ 5G ନୂଆ ଟେକ୍ନୋଲୋଜି ଯେଉଁ ସେବା ଆରମ୍ଭ କରାଯାଇଛି ଆଜି କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା, ସେଇଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସ୍ୱାଗତ କରିବା ସମୟରେ ଗୋଟିଏ କଥା ମନେ ରଖିବା ଉଚିତ କି ଏହା ଏକ ପ୍ରଚାର ସର୍ବସ୍ୱ ହୋଇ ନ ରହିଯାଉ। କାରଣ ମୋର କହିବାର କଥା କି ଓଡ଼ିଶାର ଯଦି ଆପଣମାନେ ଟେଲିଡେନ୍ସିଟି ଦେଖିବେ, ତାହେଲେ ଏବେ ସଦ୍ୟତମ ରିପୋର୍ଟ ଯେଉଁଟା ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆରୁ ପ୍ରକାଶିତ ହୋଇଛି ଜୁଲାଇ ମାସ 2022, ସେଥିରେ ଓଡ଼ିଶାର ଟେଲିଡେନ୍ସିଟି ହାରାହାରି 75% ଅଛି। ଭାରତବର୍ଷର ସବୁଠୁ ପଛୁଆ ପାଞ୍ଚଟି ରାଜ୍ୟ ଭିତରେ ଓଡ଼ିଶା। ନର୍ଥ ଇଷ୍ଟରେ ମଧ୍ୟ 78% ଅଛି। ଜାମ୍ମୁ କାଶ୍ମୀରରେ ଆହୁରି ତାଠୁ ଅଧିକ ଅଛି, 80% ଅଛି। ଆଉ ନ୍ୟାସନାଲ ଆଭରେଜ ଯଦି ଦେଖାଯିବ, ସେଇଟା 85% ଅଛି। ତେଣୁ ଆପଣମାନେ ଜାଣିପାରୁଥିବେ ଓଡ଼ିଶା ଟେଲିଡେନ୍ସିଟି କ୍ଷେତ୍ରରେ କିଭଳି ଭାବରେ ଅବହେଳିତ ହୋଇ ରହିଆସିଛି। ଯେତେବେଳେ 2G service କି 3G service ମିଳୁନାହିଁ, ସେହି ସମୟରେ 5G ସର୍ଭିସକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସେଇଟା ଉପରେ ମୁଁ ଭାବୁଛି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଆଉ ସେଇ କଥାକୁ ଯଦି ନ କରାଯାଏ, ତାହେଲେ ଯୋଉ ସେବା ମିଳିବା କଥା ଲୋକମାନଙ୍କ ପାଖରେ, ଯୋଉଟା କି ହେଉଛି କୌଣସି ଟେକ୍ନୋଲୋଜିର ମେନ୍ ଉଦ୍ଦେଶ୍ୟ ସେୟା, ସେଇଟା ହେଇପାରିବ ନାହିଁ। ଓଡ଼ିଶା ବିଷୟରେ ଆହୁରି କହିବା ପାଇଁ ମୁଁ ଚାହେଁ କି ଓଡ଼ିଶାରେ ଏଇ ଯୋଉ ଟେଲିଡେନ୍ସିଟି କଥା କହିଲି, ସେଇଟା ଯଦି ଆପଣ ରୁରାଲ ଏରିଆ, ଗ୍ରାମୀଣ ଅଞ୍ଚଳରେ ଦେଖିବେ, ସେଇଟା ଆହୁରି କମ୍, 62%। ତେଣୁ ଏଭଳି କ୍ଷେତ୍ରରେ କିଭଳି ଭାବରେ 5G technology କିମ୍ବା ଯେକୌଣସି ନୂତନ ଟେକ୍ନୋଲୋଜିର ଯୋଉଟାକି କନେକ୍ଟିଭିଟି ରିଲେଟେଡ୍ ଅଛି, ସେଇଟା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ? ଓଡ଼ିଶାରେ ଏବେ ବି 6278ଟି ଗାଁ ଅଛି ଯୋଉଠି କୌଣସି ପ୍ରକାରର ମୋବାଇଲ କିମ୍ବା ଇଣ୍ଟରନେଟ୍ ସର୍ଭିସ ପହଞ୍ଚି ପାରୁନାହିଁ, ଭାରତ ବର୍ଷରେ ସବୁଠାରୁ ଅଧିକ। ଆହୁରି ଗୋଟେ କଥା ଆପଣ ଜାଣି ରଖିବା ଉଚିତ କି ଏବେ ପାର୍ଲାମେଣ୍ଟରେ ଗୋଟିଏ ପ୍ରଶ୍ନର ଉତ୍ତରରେ ରଖାଯାଇଥିଲା କି ଓଡ଼ିଶାରେ 2500ଟି ଟାୱାର ଦରକାର ଯଦି ସବୁ ଗାଁରେ ପହଞ୍ଚିବା ପାଇଁ ଚାହିଁବେ। ଜମା 500ଟି ଟାୱାର ସାଙ୍କସନ ହେଇଛି, ଆହୁରି 2000ଟି ଟାୱାର ସାଙ୍କସନ ହେଇନାହିଁ। ଆହୁରି ଗୋଟେ କହିବା ପାଇଁ ଚାହିଁବି କି ଏଇ ଯୋଉ ଗ୍ରାମୀଣ ଅଞ୍ଚଳରେ ଟେଲିକମ୍ ସର୍ଭିସ ନାହିଁ, ଯୋଉ ଏକ୍ଜିଷ୍ଟିଂ ଟେଲିକମ୍ ସର୍ଭିସ ଅଛି, ଇଣ୍ଟରନେଟ୍ ସର୍ଭିସ ଅଛି, ଆପଣମାନେ ଶୁଣୁଥିବେ, ଆମେ ବହୁତ ଥର ଦେଖିଛେ ବି କି ଲୋକମାନେ ଗଛ ଉପରେ ଚଢ଼ିକି, ଘର ଉପରେ ଚଢ଼ିକି ସେବା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଛୁଆମାନଙ୍କର ଏଜୁକେସନ ଏଥିରେ ବହୁତ ବାଧାପ୍ରାପ୍ତ ହେଲା କୋଭିଡ ସମୟରେ, ଆମେ ସମସ୍ତେ ବିଷୟରେ ଜାଣିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ କେବଳ ଗୋଟିଏ 5G ସେବା ଆଣିଲେ ଓଡ଼ିଶାର ଜନସାଧାରଣ ପ୍ରକୃତ ପକ୍ଷେ ଲାଭବାନ ହେବେ କି ନାହିଁ, ସେଇଟା ଭାବିବାର କଥା। ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି, ଆମର ପିଲା ଛୁଆ, ଟ୍ରାଇବାଲ, ସେମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରିବ ନାହିଁ। ତେଣୁ ଯଦି ଆମେ ଦିନବେଳା ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଲୋକମାନେ ଏଇଟାକୁ ବୁଝିପାରିବେ କି ଏଇଟା ଗୋଟିଏ ପ୍ରଚାର କେବଳ, ଆଉ ଏଥିରେ କୌଣସି ପ୍ରକାରର ଆନ୍ତରିକତା ନାହିଁ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି କି ଏଇ ଯୋଉ ସେବା ଦବାରେ ଓଡ଼ିଶା ଯୋଉ ଭାବରେ ଟେକ୍ନୋଲୋଜିକୁ ଆଡପ୍ଟ କରିକି ବ୍ୟାଙ୍କିଂ ସର୍ଭିସେସ୍, ହେଲ୍ଥ କିମ୍ବା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଦେବା ପାଇଁ ଚେଷ୍ଟା କରୁଛି, ସେଇଟା ବାଧାପ୍ରାପ୍ତ ହେଉଛି। କାହିଁକି ନା ଆପଣଙ୍କର 25% ଲୋକଙ୍କ ପାଖରେ ମୋବାଇଲ ସର୍ଭିସେସ୍ ନାହିଁ, ଇଣ୍ଟରନେଟ୍ ସର୍ଭିସର ପ୍ରାବଧାନ ଥିଲେ ମଧ୍ୟ ତାର କ୍ୱାଲିଟି ନାହିଁ। ଏଇ 5Gର କ୍ୱାଲିଟି ବିଷୟରେ ମୁଁ କହିବା ପାଇଁ ଚାହିଁବି। ଦିଲ୍ଲୀରେ ପାର୍ଲାମେଣ୍ଟ ପାଖରେ ହିଁ ମୁଁ ନିଜେ 5G quality service ପାଇପାରୁନାହିଁ। ତେଣୁ ମୋ କହିବା କଥା, ପାର୍ଟି ବିଜୁ ଜନତା ଦଳ କହିବା କଥା କି ଯଦି ନୂତନ ଟେକ୍ନୋଲୋଜି ଆସୁଛି, ସେଟାକୁ ଆଡପ୍ଟ କରିବା, ସେଇଟାକୁ କିଭଳି ଭାବରେ ଆମେ ଓଡ଼ିଶାରେ ବିସ୍ତୃତ ଭାବରେ ବିଛାଇ ପାରିବା, ସେଥିରେ ଆମେ କୋଅପରେଟ୍ କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ଆମର ଯୋଉ ଓଡ଼ିଶାବାସୀ ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି, ଏଇଟା ସେମାନଙ୍କର ପ୍ରାପ୍ୟ, ସେମାନଙ୍କର ହକ୍ କି କିଭଳି ଭାବରେ ବେଟର କନେକ୍ଟିଭିଟି ପାଇବେ। ସେଇଟା ଉପରେ କାର୍ଯ୍ୟ ନ କରିଲେ ଏଇ ଯୋଉ 5G service ଆଣିବେ, ସେଟାରେ ଯୋଉ ଡିଜିଟାଲ ଇନିକ୍ୱିଟି ଯାହାକୁ କହନ୍ତି, ସେଇଟା ଆହୁରି ବଢିବ ସିନା, କମ ହବାର ନାହିଁ। ଯୋଉ ବେନିଫିଟ 5G ସର୍ଭିସରୁ ମିଳିବା କଥା, ଫାଷ୍ଟର ଇଣ୍ଟରନେଟ୍, IoT ସର୍ଭିସେସରେ ଲିଙ୍କ ହେଇପାରିବ, ସେଗୁଡ଼ାକ କୌଣସି ବେନିଫିଟ ଓଡ଼ିଶାର ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି ତାଙ୍କୁ ମିଳିପାରିବାର ଆଶା ଦେଖାଯାଉ ନାହିଁ। ତା ଉପରେ ଯଦି କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ କିଛି କହିଥାନ୍ତେ କି କିଛି ପ୍ଲାନ୍ ଦେଇଥାନ୍ତେ, ତାହେଲେ ମୁଁ ଭାବୁଛି ଓଡ଼ିଶାବାସୀ ସେଥିରେ ଶୁଣି ଖୁସି ହେଇଥାନ୍ତେ, ବିଜୁ ଜନତା ଦଳ ମଧ୍ୟ ସେଇଟାକୁ ଶୁଣି ଖୁସି ହେଇଥାନ୍ତା। ତା ବିଷୟରେ କୌଣସି ତଥ୍ୟ ରଖା ହେଲା ନାହିଁ, ତଥ୍ୟ ରଖାଯାଇ ନାହିଁ। ପାର୍ଲାମେଣ୍ଟରେ ପଚାରିଲେ ମଧ୍ୟ ତାର ତଥ୍ୟ କି କେତେ ଟାଇମ୍ ପିରିୟଡ଼ ଭିତରେ ଏଇଟା କରାଯିବ, ତା ମଧ୍ୟ ତଥ୍ୟ ରଖାଯାଉ ନାହିଁ। ଶେଷରେ ମୁଁ ଏତିକି କହିବା ପାଇଁ ଚାହିଁବି କି ଯୋଉ ଅଞ୍ଚଳରେ ଏବେ ଆମର ଟେଲିକମ୍ ଡେନ୍ସିଟି ନାହିଁ, ମୋବାଇଲ ଆକ୍ସେସିବିଲିଟି ନାହିଁ, ସେସବୁ ଅଞ୍ଚଳରେ ଟ୍ରାଇବାଲ ଆଦିବାସୀର ଲୋକମାନେ ରହୁଛନ୍ତି। ସେମାନଙ୍କ ପାଖରେ ସେଇଥିରେ LWE ଯେଉଁମାନେ ଯୋଉଠି ନକ୍ସଲ ପ୍ରଭାବିତ ଅଞ୍ଚଳ ବେଶୀ ବେଶୀ ଅଛି, ତ ସେଇ ସବୁ ଅଞ୍ଚଳରେ ଆକ୍ଚୁଆଲି ସୁବିଧା ପହଞ୍ଚିବା ହେଉଛି ଆମର ପ୍ରଥମ କାର୍ଯ୍ୟ ହେବା କଥା। ତେଣୁ ମୁଁ ଏତିକି କହିବା ପାଇଁ ଚାହେଁ ବିଜୁ ଜନତା ଦଳ ତରଫରୁ କି ଆମେ 5G ସର୍ଭିସର ରୋଲ୍ ଆଉଟ୍ ଯୋଉଟା ଭୁବନେଶ୍ୱରରେ କରାଗଲା, ସେଇଟାକୁ ସ୍ୱାଗତ କରୁଛୁ। କିନ୍ତୁ ଏହା ମଧ୍ୟ କହୁଛୁ କି Odisha deserves better connectivity. Odisha people in rural areas deserve better connectivity. ଓଡ଼ିଶାର ଟ୍ରାଇବାଲ ମାନେ, they deserve better connectivity. ତାହେଲେ ଯାଇ ଆମେ ଜାଣିପାରିବା କି ନୂତନ ଟେକ୍ନୋଲୋଜିରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚି ପାରିଲା।